ସୁଜାତାଙ୍କ ହାତରେ ବିଜେଡିର ଚାବିକାଠି ଦେଇ ବିଶ୍ରାମ ନେବେ ନବୀନ। ବିଜେଡି ଧନ ସମ୍ପତ୍ତି ସବୁର ନୂଆ ମାଲିକାଣୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ସୁଜାତାଙ୍କୁ ଝିଅ ଆଉ ପାଣ୍ଡିଆନଙ୍କୁ ଜ୍ୱାଇଁ ଭାବରେ ମାନି ନେଇଛନ୍ତି ନବୀନ ବାବୁ। ସୁଜାତାଙ୍କୁ ହିଁ ଉତ୍ତରାଧିକାରୀ ଘୋଷଣା କରିବେ ନବୀନ। ହଁ ଦର୍ଶକ ବନ୍ଧୁ, ବିଜେଡି ଦଳ ଆଉ ତାର ଧନ ସମ୍ପତ୍ତି ସବୁର ନୂଆ ମାଲିକାଣୀ ହେବେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ଯିଏ ଯେତେ ବିରୋଧ କଲେ ବି ନବୀନ ପଟ୍ଟନାୟକ କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ନିଜ ପରିବାର ନଥିବା ବେଳେ ଭିକେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀ ସୁଜାତା ନବୀନଙ୍କ ପାଖେ ପାଖେ ରହି ତାଙ୍କର ସେବା କରୁଛନ୍ତି। ତେଣୁ ଉଭୟଙ୍କୁ ନିଜ ପରିବାର ମାନି ସାରିଛନ୍ତି ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କୁ ଯିଏ ଯେତେ ସମାଲୋଚନା କଲେ ମଧ୍ୟ ଏବେ ବି ନବୀନ ପଟ୍ଟନାୟକଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଭିକେ ପାଣ୍ଡିଆନ। ମେଡିକାଲ ଭିତରୁ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସି ନବୀନ ପଟ୍ଟନାୟକ ଏକଥା ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ତେଣୁ ତାଙ୍କ ପତ୍ନୀ ସୁଜାତାଙ୍କ ହାତରେ ବିଜେଡିର ଚାବି କାଠି ଦେଇ ବିଶ୍ରାମ କରିବେ ନବୀନ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ଏମିତିକି ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସରେ ନବୀନ କରିପାରନ୍ତି ଉତ୍ତରାଧିକାରୀ ଘୋଷଣା ଓ ସୁଜାତାଙ୍କୁ ଦେଇପାରନ୍ତି ଦଳର ଦାୟିତ୍ୱ। ନେତା ଓ କର୍ମୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ଯାଏଁ ସମସ୍ତଙ୍କ ଭିତରେ ଉତ୍ତରାଧିକାରୀ ଚୟନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଯେହେତୁ ପାଣ୍ଡିଆନ ଦମ୍ପତି ଛାଇ ଭଳି ନବୀନଙ୍କ ପାଖରେ ଅଛନ୍ତି, ସେଥିପାଇଁ ଚର୍ଚ୍ଚା ଅଧିକ ହେଉଛି। 2024 ନିର୍ବାଚନରେ ଦଳ ବିପର୍ଯ୍ୟୟର କାରଣ ପାଣ୍ଡିଆନଙ୍କୁ ଦର୍ଶାଇ ନେତା ବିଦ୍ରୋହ କରିଥିଲେ, ଯେଉଁଥିପାଇଁ ସୁଜାତାଙ୍କ ଏଣ୍ଟ୍ରି ନେଇ ଅଡୁଆ ବଢିଥିଲା। ମାତ୍ର ଏବେ ନୂଆପଡ଼ା ଉପନିର୍ବାଚନରେ ପାଣ୍ଡିଆନ ସାମ୍ନାକୁ ନ ଆସିବା ଓ ନବୀନ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବା ପରେ ବି ଦଳ 3 ନମ୍ବରରେ ରହିଲା। ନବୀନ କିନ୍ତୁ ପୂର୍ବରୁ କହିସାରିଛନ୍ତି, ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ମାତ୍ର ଏବେ ଦଳର ବିପର୍ଯ୍ୟୟ ଘଟିଥିବାରୁ ଆଉ ସେ ସ୍ଥିତି ନାହିଁ। ଦିନ ଥିଲା ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ଭୟରେ ନେତା ଚୁପ୍ ରହି ନବୀନ ଓ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ମାନି ନେଉଥିଲେ। ମାତ୍ର ଏବେ ପ୍ରତିଦିନ ବରିଷ୍ଠ ମୁହଁ ଖୋଲି ଦଳ ବିରୋଧରେ ଓ ନେତୃତ୍ୱକୁ ନେଇ ଚ୍ୟାଲେଞ୍ଜ ଦେଉଛନ୍ତି। ଏଭଳି ଅବସ୍ଥାରେ ନବୀନଙ୍କ ନିଷ୍ପତ୍ତି ଯଦି ପାଣ୍ଡିଆନ ଦମ୍ପତି ସପକ୍ଷରେ ଯାଏ, ତେବେ ଦଳରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଦ୍ରୋହ ଡାକରା ଦେଇପାରନ୍ତି, ଯାହାକି ଦଳକୁ ଦୋହଲାଇ ଦେବା ସହ ବିଭାଜିତ କରିଦେଇପାରେ ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏହାରି ଭିତରେ ସୁଜାତାଙ୍କ ରାଜ୍ୟସଭା ଯିବା ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଖାଲି ହେବାକୁ ଯାଉଛି 3 ରାଜ୍ୟସଭା ଆସନ। ସଂଖ୍ୟା ଦୃଷ୍ଟିରୁ ଗୋଟିଏ ଆସନ ବିଜେଡି ଭାଗରେ ପଡ଼ିବା ସମ୍ଭାବନା ଥିବାରୁ ସୁଜାତା ଏବେ ରାଜ୍ୟସଭା ଯିବେ ବୋଲି କୁହାଯାଉଛି। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ଘୋଷଣା କରିବେ, ତାରି ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.